ବିଜୁଳି ଦେଉଛି ଯନ୍ତ୍ରଣା, ସାହାରା ଦେଉଛି ପୂର୍ଣ୍ଣିମା ଜହ୍ନ। ଅମାବାସ୍ୟା ରାତିରେ ଡିବିରି ଦେଉଛି ପହରା। ଅଲରା ବଲରା ହୋଇ ଓହଳିଛି ଘରର ଚାଳ। ଛପର ନାହିଁ, ଏପଟେ ଫାଟିଗଲାଣି କାନ୍ଥ। ଭଙ୍ଗା ଦଦରା କୁଡ଼ିଆର ନୁଆଣିଆ ଚାଳ ଦେଉଛି ଯନ୍ତ୍ରଣା। ସରକାରଙ୍କୁ ଗୁହାରି କରି କରି ଅନ୍ଧାରକୁ ଆପଣାଇଛନ୍ତି ଭଗବାନ ମଲ୍ଲିକ। ଦୀର୍ଘ 55 ବର୍ଷରୁ ଊର୍ଦ୍ଧ୍ୱ ହେଲାଣି କିଟି କିଟି ଅନ୍ଧାରକୁ ଆପଣାଇ ଜୀବନ ବିତାଉଛନ୍ତି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଲଦା ଗାଁର ଭଗବାନ ମଲ୍ଲିକ ଓ ତାଙ୍କ ସ୍ତ୍ରୀ। ସୂର୍ଯ୍ୟଙ୍କ କିରଣରେ ଭଗବାନ ଦିନ କାଟୁଛନ୍ତି। ପୂର୍ଣ୍ଣିମା ରାତିର ପୁନେଇ ଜହ୍ନର ଆଲୋକରେ ରାତି କଟେ, କିନ୍ତୁ ଅମାବାସ୍ୟା ରାତିରେ ଡିବିରି ଆଲୁଅ ସାହାରା ସାଜେ। ଜୀବନ ଯନ୍ତ୍ରଣାର ଦୁଇ ଫାଙ୍କରେ ଭଗବାନ ଓ ତାଙ୍କ ପରିବାର। ରୋଜଗାର କହିଲେ କିଛି ନାହିଁ। ଦିନ ମଜୁରିଆ ଭାବରେ ଦିନକୁ 400 ଟଙ୍କା ଆଣିଲେ ଘର ଚଳେ। ତାରି ଭିତରେ ଦୁଇ ପୁଅ ଝିଅଙ୍କୁ ଅଧା ପାଠ ପଢ଼ାଇ ମଣିଷ କରିବା ଭଗବାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘର ଦୃଶ୍ୟ ଏମିତି ଯେ କେଉଁଠି ବାଉଁଶ ଭାଙ୍ଗିଗଲାଣି ତ କେଉଁଠି ଛଣ ଉଠିଗଲାଣି। ଦୟନୀୟ ଅବସ୍ଥାରେ 55 ବର୍ଷ ହୋଇଗଲାଣି। ବିନା ବିଜୁଳିରେ ଏହି ଭଙ୍ଗା ଘରେ ରହିଆସୁଛନ୍ତି ଭଗବାନ ଓ ତାଙ୍କ ପରିବାର।
ସେ ଟ୍ରଚ୍ ଇଏରେ ଆଉ ଆଗରୁ ତ କିରୋସିନି ମିଳୁଥିଲା, ଏବେ ବି କିରୋସିନି ଆଉ ମିଳୁନି। ଟର୍ଚ ଫର୍ଚ ଚାର୍ଜ କରି ଗାଁରେ ଆଣିକି ଚଳୁଛୁ। ଆଉ ସେ ଯେତିକି ପଇସା କହୁଛନ୍ତି, 80,000 ଟଙ୍କା କହୁଛନ୍ତି, ଆମେ 80,000 ଟଙ୍କା ଆଣିକି
କିଏ କହୁଛନ୍ତି?
ବିଜୁଳି ବିଭାଗ।
କେତେ ଟଙ୍କା ଡିପୋଜିଟ୍ କଲେ ଲାଇନ୍ ଦେବେ କହୁଛନ୍ତି?
80,000 ଟଙ୍କା ଡିପୋଜିଟ୍ କଲେ ଯାଇ ତମର ଲାଇନ୍ ହେବ।
କହୁଛନ୍ତି?
ଆଜ୍ଞା। ସିଏ ତ ସେମ୍ ତ ସମସ୍ତେ ଆସୁଛନ୍ତି, ସେଇ କଥା କହିକି ଯାଉଛନ୍ତି, କିନ୍ତୁ ଆଉ କିଛି କରୁନାହାନ୍ତି।
ମୋ ପୁଅମାନେ ତ ସେମିତି ପାଠ ପଢ଼ିଲେ ସେମିତି ଡିବି ଆଲୁଅରେ, ଆଉ ଲାଇନ୍ ତ ଆମେ ଟିକେ ପାଇପାରୁନାହୁଁ। ଆଉ ଅଭିଯୋଗ କରିଛୁ।
ଅଭିଯୋଗ କରିଥିଲେ?
ଏପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଲାଇନ୍ ଦେବୁ, ଲାଇନ୍ ଦେବୁ। ସରପଞ୍ଚ, ୱାର୍ଡ଼ ମେମ୍ବର ବି ଆମକୁ ମନା କଲେ ଏଠି। କହୁଛନ୍ତି ଆମ ଜାଗାରେ ଆମେ ଲାଇନ୍ ଦେବୁନି ଏଠି।
କାହିଁକି?
ସେ ମାଗୁଛନ୍ତି ଆମକୁ ଲକ୍ଷେ ଟଙ୍କା ଦିଅ ଏଇଖିଣା।
ଡିପୋଜିଟ୍ କରିବାକୁ?
ଡିପୋଜିଟ୍ କରିବାକୁ ଲକ୍ଷେ ଟଙ୍କା ଦିଅ। ଆମେ ଏଇଖିଣା ଡିପୋଜିଟ୍ କରିବାକୁ ଲକ୍ଷେ ଟଙ୍କା କେଉଁଠୁ ଆଣିବୁ? ଆମେ ତ ଘର ବଖୁରିଆ କରିବାକୁ ଲକ୍ଷେ ଟଙ୍କା ଆମେ ପାଉନୁ, ଆଉ ଆମେ ଲକ୍ଷେ ଟଙ୍କା ଆଣିବୁ କେଉଁଠୁ, ତାଙ୍କୁ ଦେବୁ ଲାଇନ୍ ଇଏ କରିବାକୁ?
ବହୁ ବର୍ଷ ଧରି ବାରମ୍ବାର ବିଜୁଳି ବିଭାଗକୁ ଅଭିଯୋଗ କରିଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଲ୍ବ ଆଲୁଅ ଦେଖିପାରିଲେନି। ଅର୍ଥ ପଇଠ କରି ଗ୍ରାହକ ହେଲା ପରେ ଖୁଣ୍ଟ ପଡ଼ିବା ପାଇଁ ମୋଟା ଅଙ୍କର ଅର୍ଥ ଦେବାକୁ ପଡ଼ିବ ବୋଲି ବିଜୁଳି ବିଭାଗ ଅଧିକାରୀ ଓ କର୍ମଚାରୀ କହିଥିବା କହିଛନ୍ତି ଭଗବାନ। ଅନ୍ୟପଟେ ଏହି ଅଭିଯୋଗକୁ ଆଧାର କରି ବିଜୁଳି ବିଭାଗର ସ୍ଥାନୀୟ ଏସ୍ଡିଓଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଏ ବାବଦରେ ସେ କିଛି ଜାଣିନାହାନ୍ତି, ଜେଇଙ୍କୁ ପଚାରନ୍ତୁ ବୋଲି ଉତ୍ତର ମିଳିଲା। ଏନେଇ ଜେଇଙ୍କୁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ସେପଟେ ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି, ଭଗବାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଆଯିବ।
ମୁଁ 22 ବର୍ଷ ହେଲା ଦିନଠାରୁ ଆସିକି ଦେଖିଲିଣି କି ଏ ଘରେ ଲାଇନ୍ ନାହିଁ କି ଘର ଖଣ୍ଡେ ବି ନାହିଁ। ଆଉ ସିଏ ତ ଦିନ ମଜୁରିଆ, ଦିନକୁ 200 300 କମେଇଲେ ତାଙ୍କର ଜାଣିଥିବେ ରାସନ ଜିନିଷ ଯାହା, ଲୋକଙ୍କ ପରିସ୍ଥିତି ଯାହା ଜାଣିଥିବେ। ଆଉ ଯଦି ଆମେ ସରକାରଙ୍କ କତିକି ଯାଉଛୁ କି ଆଉ ବିଜୁଳି ବିଭାଗ କତିକି ଯାଉଛୁ, ବିଜୁଳି ବିଭାଗ କହିଲେ ତମେ ଫର୍ମ ଫିଲ୍ଅପ୍ କର। କ'ଣ ଫର୍ମ ନା ଗୋଟେ ବିଦ୍ୟୁତ ପାଇଁ କାଗଜ, ବିଦ୍ୟୁତ ମିଟର ବସିବା ପାଇଁ ଡିପୋଜିଟ୍ କର। ସେ ମଧ୍ୟ ଡିପୋଜିଟ୍ କଲେ।
ଡିପୋଜିଟ୍ କେତେ?
ଡିପୋଜିଟ୍ 3995 ଟଙ୍କା ଡିପୋଜିଟ୍।
ଆମର ତ ଏବେ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯେଉଁଟା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମର ବେନିଫିସିଆରୀ ସିଲେକ୍ସନ୍ ମଧ୍ୟ ହେଉଛି ଏବଂ ପିଏମ୍ୱାଇର ସର୍ଭେ କାର୍ଯ୍ୟ ମଧ୍ୟ ଚାଲୁଅଛି। ଆପଣ ଯେଉଁ କହୁଛନ୍ତି ଭଗବାନ ମଲ୍ଲିକ ପାଳର, ମୁଁ ମଧ୍ୟ ଅଲରେଡ଼ି ଇଣ୍ଟିମେଟ୍ କରିଦେଇ ସାରିଲିଣି ଆମର ପଞ୍ଚାୟତ ଲେଭେଲ୍ ଅଧିକାରୀଙ୍କୁ, ସେ ତୁରନ୍ତ
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କ ଭିତରୁ ବହୁ ପଛରେ ରହିଛନ୍ତି ଭଗବାନ। ସମସ୍ତଙ୍କୁ ବିଜୁଳି ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଉଥିବା ବେଳେ ଭଗବାନ କିନ୍ତୁ ଏଥିରୁ ପୂରାପୂରି ବଞ୍ଚିତ। କଟକ ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।